ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଚିକିଟିରେ ଦିନକୁ ଦିନ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଗତକାଲି ଏଆଇସିସି ସଦସ୍ୟ ତଥା ବ୍ରହ୍ମପୁର ଲୋକସଭା ପର୍ଯ୍ୟବେକ୍ଷକ ଆର୍ପି ସିଂ ଚିକିଟି ଗସ୍ତରେ ଆସି ଚିକିଟି କଂଗ୍ରେସକୁ ଗୁରୁମନ୍ତ୍ର ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସଭାପତି ଦୀପକ ପଟ୍ଟନାୟକ, ପାତ୍ରପୁର ବ୍ଲକ ସଭାପତି ପ୍ରସନ୍ନ କୁମାର ପ୍ରଧାନ, ପୂର୍ବତନ ବାଚସ୍ପତି ତଥା ବରିଷ୍ଠ ନେତା ଶ୍ରୀଯୁକ୍ତ ଚିନ୍ତାମଣି ଦ୍ୟାନ ସାମନ୍ତରାୟ, ଚିକିଟି କଂଗ୍ରେସ ଦଳ ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଦ୍ୟାନ ସାମନ୍ତରାୟ, ଗଞ୍ଜାମ ଜିଲ୍ଲା ଉପସଭାପତି ତଥା ପୂର୍ବତନ ଚିକିଟି ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ପଣ୍ଡା, ଚିକିଟି ବ୍ଲକ କଂଗ୍ରେସ ସଭାପତି କ୍ଷମା ପ୍ରସାଦ ମହାରଣାଙ୍କ ସହିତ ବହୁ ଦଳୀୟ କର୍ମୀ ସେଠାରେ ଉପସ୍ଥିତ ଥିଲେ।
କଂଗ୍ରେସ ଆସିବା ଉଚିତ। କଂଗ୍ରେସ ଯଦି ନ ଆସିବ, ଦେଶର ଅବସ୍ଥା ଭଲ ହେବନି। ବିଶେଷ କରି ଓଡ଼ିଶାରେ ମଧ୍ୟ କଂଗ୍ରେସ ସରକାର କଲେ ଲୋକଙ୍କୁ ନ୍ୟାୟ ମିଳିବ ଏବଂ ଲୋକଙ୍କର ଉନ୍ନତି ହେବ, ଗରିବ ଲୋକ ବଞ୍ଚିବେ, ସମ୍ବିଧାନ ସୁରକ୍ଷା ହେବ। ଏବଂ ସମ୍ବିଧାନକୁ ବର୍ତ୍ତମାନ ଯେଭଳି ଭାବରେ ବ୍ୟବହାର କରାଯାଉଛି, ଆଉ କେତେଦିନ ପରେ ଦେଖିବେ, ଯଦି ବିଜେପି ସରକାର ଆସିବ, ତାହେଲେ ସାମ୍ବିଧାନିକ ଅଧିକାର ଯାହା ଆମର ଅଛି, ସେତକ ମଧ୍ୟ ସେ ଧରିକି ପଳେଇବ।
ଚିକିଟିରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।